ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ରମ୍ବସର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ 5C ଅନୁଶୀଳନୀରେ କେତେକ ପ୍ରଶ୍ନର ସମାଧାନ କରିଥିଲେ 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ। ତାହେଲେ ଆମେ ଆଜି 6 ନମ୍ବର ପ୍ରଶ୍ନ ଠାରୁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି, ତାହେଲେ ଦେଖିବା 6 ନମ୍ବର ପ୍ରଶ୍ନ। ଗୋଟେ ରମ୍ବସର ଏକ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 80% ହେଲେ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ହେବ ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ ଦେଇଛି ରମ୍ବସର ଗୋଟେ କର୍ଣ୍ଣ ଅନ୍ୟ କର୍ଣ୍ଣର 80%। ତାହେଲେ ଦେଖିବା, ଏଇଟା ମୁଁ ଦିଆହେଇଛି ଗୋଟେ ରମ୍ବସର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 80%। ତାହେଲେ ରମ୍ବସର ମାନଙ୍କର ପ୍ରଥମ କର୍ଣ୍ଣ ଗୋଟେ ନେଇଯିବା ଏକ୍ସ। ଠିକ୍ ଅଛି, ପ୍ରଥମ କର୍ଣ୍ଣ ଆମେ D1, ସେଟାକୁ ନେଇଗଲେ ଏକ୍ସ ଏକକ। ତାହେଲେ ଦ୍ୱିତୀୟ କର୍ଣ୍ଣ କ'ଣ ଆସିବ? D2ଟାକୁ ଆମେ ଲେଖିବା ପ୍ରଥମ କର୍ଣ୍ଣର 80% ଅର୍ଥ ଏକ୍ସର 80%। 80% କ'ଣ? 80 ଶତକଡ଼ା। ତେଣୁ ଏକ୍ସ ଗୁଣନ 80 ଶତକଡ଼ା 80 ବାଇ 100। ତେଣୁ ଏକ୍ସ ଗୁଣନ ଏଟା 20ରେ କାଟିଦେଲେ 4, ଏଟା କାଟିଲେ 5, ତେଣୁ ଆସିଲା କେତେଟା? 4x/5 ଏକକ। ଠିକ୍ ଅଛି, ତାପରେ ଦେଖିବା ଦେଇଛି ରମ୍ବସର କ୍ଷେତ୍ରଫଳଟି ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ହେବ। ତେଣୁ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ D1 into D2। ତେଣୁ ହାଫ୍ ଇଣ୍ଟୁ D1 ଗୋଟେ ଆସିଲା ଏକ୍ସ, ଆଉ ଗୋଟେ ଆସିଲା 4x/5 ଏକକ। ତେଣୁ ଏଟା 4କୁ 2ରେ କାଟିଦେଲେ 2, ତେଣୁ ଏଟା ଆସିଲା କେତେ? 2x² ବାଇ 5। ଠିକ୍ ଅଛି, ବା ଏମିତି ଲେଖିପାରିବା 2/5 x²। ତାହେଲେ ମୁଁ ଦେଇଥିଲା, ତେଣୁ କେତେ ଆସିଲା? 2/5। ଏକ୍ସଟା ନେଇଥିଲେ କ'ଣ? ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟ, କାରଣ ଗୋଟେ କର୍ଣ୍ଣ ନେଇଥିଲେ ଏକ୍ସ ଆଉ ଗୋଟେ ଥିଲା 4x/5। ତେଣୁ ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟର ବର୍ଗର କେତେ ଗୁଣ? ତେଣୁ ଏଟା ଲେଖିବା 2/5 ଇଣ୍ଟୁ ବୃହତ୍ତମ କର୍ଣ୍ଣର ବର୍ଗ। ଠିକ୍ ଅଛି, ତେଣୁ ବୃହତ୍ତମ କର୍ଣ୍ଣର ବର୍ଗ। ଠିକ୍ ଅଛି, ତାହେଲେ ଆମକୁ ପ୍ରଶ୍ନ ଅନୁସାରେ ଥିଲା ନିର୍ଣ୍ଣୟ କରିବା ପାଇଁ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ବର୍ଗର କେତେ ଗୁଣ ହେବ। ତେଣୁ କେତେ ଗୁଣ ହେଲା? 2/5 ଗୁଣ। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା 7 ନମ୍ବର। ଗୋଟେ ବର୍ଗକ୍ଷେତ୍ର ଗୋଟେ ରମ୍ବସ ଏକା ଭୂମି ଉପରେ ଦଣ୍ଡାୟମାନ ହେଲେ ବର୍ଗକ୍ଷେତ୍ର ଓ ରମ୍ବସର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବା। ଗୋଟେ ବର୍ଗକ୍ଷେତ୍ର ଆଉ ଗୋଟେ ରମ୍ବସ। ଠିକ୍ ଅଛି, ଗୋଟେ ବର୍ଗକ୍ଷେତ୍ର କରିବା ଆଉ ଗୋଟେ ରମ୍ବସ କରିବା। ତାହେଲେ ଏଠି ବର୍ଗକ୍ଷେତ୍ର ଆଉ ଗୋଟେ ରମ୍ବସ ଏ ଦୁଇଟାକ ଏମିତି ଦେଇଛି ଗୋଟିଏ ଭୂମି ଉପରେ ଦଣ୍ଡାୟମାନ। ମନେକର ଏ ଭୂମିଟାକୁ ନେଇଯିବା, ମନେକର ଏଠି ଦେଇଛି ABCD ଗୋଟେ ବର୍ଗକ୍ଷେତ୍ର ଆଉ PBCQ ଇଏ ଗୋଟେ ରମ୍ବସ। ଠିକ୍ ଅଛି, ତେଣୁ ସମସ୍ତଙ୍କର ଭୂମି ଆସିଲା କେତେ? ଦୁଇଟାକୁ ଗୋଟିଏ ଭୂମି ଉପରେ ଦଣ୍ଡାୟମାନ। ମନେକର ଭୂମିଟାକୁ ନେଇଗଲେ ଏକ୍ସ, ତେଣୁ ଏ ମଧ୍ୟ ଏକ୍ସ, ଏ ମଧ୍ୟ ଏକ୍ସ, ତେଣୁ ଏଇଟା ବର୍ଗଚିତ୍ର ଯେହେତୁ ଏଇଟା ମଧ୍ୟ କେତେ? ଏକ୍ସ ଏକକ। ତେଣୁ ଏଠି ଆମେ ଦେଖିଲେ ରମ୍ବସର ଭୂମି ଯାହା ବର୍ଗଚିତ୍ରର ଭୂମି ସେୟା, ଆଉ ବର୍ଗଚିତ୍ରର ଯେଉଁଟା ବାହୁର ଦୈର୍ଘ୍ୟ ରମ୍ବସ ପାଇଁ ସେଟା କ'ଣ ହେବ? ଉଚ୍ଚତା। ତେଣୁ ଇଏ ସବୁ ଏକ୍ସ ଏକକ। ଠିକ୍ ଅଛି, ତେଣୁ ଲେଖିବା ଏଠି ଦେଇଛି ଗୋଟେ ରମ୍ବସ ଏବଂ ଗୋଟେ ବର୍ଗକ୍ଷେତ୍ର ଏକା ଭୂମି ଉପରେ ଦଣ୍ଡାୟମାନ। ତେଣୁ ବର୍ଗକ୍ଷେତ୍ର ଓ ରମ୍ବସ ଏକା ଭୂମି ଉପରେ ଦଣ୍ଡାୟମାନ, ଏକା ଭୂମି ଉପରେ ଦଣ୍ଡାୟମାନ। ତେଣୁ ଏଠି କ'ଣ ଆସିବ? ଯେହେତୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ କ'ଣ ନେଇପାରିବା? ଏକ୍ସ ଏକକ ନେଇଛେ। ବର୍ଗକ୍ଷେତ୍ରର ବାହୁ ସମାନ ଏକ୍ସ ଏକକ। ତେଣୁ ବର୍ଗକ୍ଷେତ୍ରର ବାହୁ ଯେଉଁଟା ସେଇଟା ମଧ୍ୟ ରମ୍ବସର ବାହୁର ଦୈର୍ଘ୍ୟ, କାରଣ ଗୋଟିଏ ଭୂମି ଉପରେ ଦଣ୍ଡାୟମାନ। ତେଣୁ ରମ୍ବସର ବାହୁ ଯାହା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସେୟା। ଆଉ ତାହେଲେ ରମ୍ବସର ଉଚ୍ଚତା ମଧ୍ୟ କେତେ ଆସିବ? ରମ୍ବସର ଉଚ୍ଚତା ଯେଉଁଟା ସେଟା ହେଉଛି ବର୍ଗକ୍ଷେତ୍ରର ବାହୁ। ତେଣୁ ରମ୍ବସର ଉଚ୍ଚତା ଆଉ ବର୍ଗକ୍ଷେତ୍ରର ବାହୁ ଏ ମଧ୍ୟ ସମାନ ଆସିଲା। ତେଣୁ ଏସବୁ କେତେ ଆସିଲା? ଏକ୍ସ ଏକକ। ତାହେଲେ ମୁଁ ଦେଇଥିଲା ନିର୍ଣ୍ଣୟ କରିବା ପାଇଁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ। ତେଣୁ ଏଠି ଦେଖିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର, ସେଟା କେତେ? ଏକ୍ସ ସ୍କୋୟାର, କାରଣ ବାହୁ ନେଇଥିଲେ କେତେ? ଏକ୍ସ ଏକକ। ଠିକ୍ ଅଛି, ସେମିତି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ରମ୍ବସର କ୍ଷେତ୍ରଫଳ ସୂତ୍ର ଆସିଲା କ'ଣ? ବାହୁ ଇଣ୍ଟୁ ଉଚ୍ଚତା। ତେଣୁ ବାହୁ ଗୁଣନ ଉଚ୍ଚତା। ତେଣୁ ବାହୁ ନେଇଥିଲେ ଏକ୍ସ, ଉଚ୍ଚତା ନେଲେ ଏକ୍ସ, ଦୁଇଟାକୁ ଗୁଣି ଦେଲେ କେତେ ଆସିଲା? ଏକ୍ସ ସ୍କୋୟାର ବର୍ଗ ଏକକ। ଠିକ୍ ଅଛି, ତାହେଲେ ଆମକୁ ଦେଇଥିଲା ନିର୍ଣ୍ଣୟ କରିବା ପାଇଁ ରମ୍ବସର କ୍ଷେତ୍ରଫଳ ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ। ତେଣୁ ଏଠି ନିର୍ଣ୍ଣୟ କରିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତ ରମ୍ବସର କ୍ଷେତ୍ରଫଳ। ତେଣୁ ଇଏ ଆସିଲା ଏକ୍ସ ସ୍କୋୟାର, ଏଇଟା ମଧ୍ୟ ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କରିଦେଲେ କେତେ? 1 ବାଇ 1। ତେଣୁ ଆସିଲା କେତେ? 1:1। ଅତଏବ ରମ୍ବସର ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ 1:1। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନ ଥିଲା ରମ୍ବସର କ୍ଷେତ୍ରଫଳ 560 ବର୍ଗ ମିଟର, ଏହାର ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 7:5, ତାହେଲେ ସେମାନଙ୍କର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ଦେଖିବା ଏଠି ଦେଇଛି ରମ୍ବସର ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତାର ଅନୁପାତ ଦିଆଯାଇଛି। ଠିକ୍ ଅଛି। ରମ୍ବସର ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ଅନୁପାତ ଏ ଦିଆଯାଇଛି ଆମକୁ 7:5। ତେଣୁ ଆମେ ରମ୍ବସର ମନେକର ବାହୁର ଦୈର୍ଘ୍ୟ ଏଟା ନେଇପାରିବା 7x ଏକକ ବା 7x metre, ଆଉ ଉଚ୍ଚତା ଏଟା ଯେହେତୁ 7:5, ତେଣୁ ଏଟା ନେବା କେତେ? 5x metre. ତାପରେ ଦିଆଯାଇଛି ଆମକୁ ରମ୍ବସର କ୍ଷେତ୍ରଫଳ ଦିଆଯାଇଛି 560 ବର୍ଗ ମିଟର। ତେଣୁ ରମ୍ବସର କ୍ଷେତ୍ରଫଳ ଦିଆଯାଇଛି 560 ବର୍ଗ ମିଟର। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା ଆସିଲା 560 ବର୍ଗ ମିଟର। ତେଣୁ ଦେଖିବା ବାହୁ କେତେ ଆସିଲା? 7x, ଉଚ୍ଚତା ନେଇଛେ କେତେ? 5x equal to 560 ବର୍ଗ ମିଟର। ତେଣୁ 7 ପଞ୍ଚା 35 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଆସିଲା 560 ବର୍ଗ ମିଟର। ତେଣୁ ଏକ୍ସ ସ୍କୋୟାର କେତେ ଆସିଲା? 560 ବିଭକ୍ତ 35। ତେଣୁ ଯଦି 7ରେ କାଟିବା, 7 ପଞ୍ଚା 35, ଏଟା 7ରେ କାଟିଲେ 80, ତାପରେ 80କୁ 5ରେ କାଟିଦେଲେ ଆସିଲା କେତେ? 16। ତେଣୁ ଏକ୍ସ ସ୍କୋୟାର ହେଲା 16। ତେଣୁ ଏକ୍ସ ହେଲା କେତେ? 16ର ବର୍ଗମୂଳ ସମାନ କେତେ? 4 ଏକକ। ତାହେଲେ ଆମକୁ ଦେଇଥିଲା ନିର୍ଣ୍ଣୟ କରିବା ପାଇଁ ରମ୍ବସର ବାହୁ ଏବଂ ଉଚ୍ଚତା କେତେ ନିର୍ଣ୍ଣୟ କରିବା। ଅତଏବ ରମ୍ବସର ଏକ୍ସ ବାହୁ ନେଇଥିଲେ କେତେ? ରମ୍ବସର ବାହୁର ଦୈର୍ଘ୍ୟ ନେଇଥିଲେ 7x। ତେଣୁ 7 ଇଣ୍ଟୁ 4 ମିଟର, 7 ଚୌକ କେତେ ଆସିଲା? 28 ମିଟର। ଠିକ୍ ଅଛି। ତାପରେ ରମ୍ବସର ଉଚ୍ଚତା ନିର୍ଣ୍ଣୟ କରିବା। ରମ୍ବସର ଉଚ୍ଚତା ନେଇଥିଲେ କେତେ? 5x। ତେଣୁ 5 ଗୁଣନ ଏକ୍ସ ଜାଗାରେ 4, 5 ଚୌକ କେତେ ଆସିଲା? 20 ମିଟର। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା 9 ନମ୍ବର ଦେଇଛି ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି 4 ଡେସିମିଟର 8 ସେଣ୍ଟିମିଟର ଓ 6 ଡେସିମିଟର 4 ସେଣ୍ଟିମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆଉ ପରିସୀମା ନିର୍ଣ୍ଣୟ କରିବା। ତାହେଲେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ତେଣୁ ରମ୍ବସର ପ୍ରଥମ କର୍ଣ୍ଣ ଏଟା ଦିଆଯାଇଛି D1, ଏଟା ଦିଆଯାଇଛି ଆମକୁ 4 ଡେସିମିଟର 8 ସେଣ୍ଟିମିଟର, 4 ଡେସିମିଟର 8 ସେଣ୍ଟିମିଟର। ତେଣୁ ଏଟାକୁ ସମାନ କେତେ ଆସିଲା? 4 ଡେସିମିଟର, 1 ଡେସିମିଟର କହିଲେ 10 ସେଣ୍ଟିମିଟର। ତେଣୁ 4 ଡେସିମିଟର ହେଲେ 40, 8 ହେଲା କେତେ? 48 ସେଣ୍ଟିମିଟର। ଠିକ୍ ଅଛି। ତାପରେ ଦେଖିବା ଦ୍ୱିତୀୟ କର୍ଣ୍ଣ, ରମ୍ବସର ଦ୍ୱିତୀୟ କର୍ଣ୍ଣ ଏଟା ହେଲା ନେଇଛେ କେତେ? ଏଠି ଦିଆହେଇଛି ରମ୍ବସର ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ 6 ଡେସିମିଟର 4 ସେଣ୍ଟିମିଟର, 6 ଡେସିମିଟର 4 ସେଣ୍ଟିମିଟର। ତେଣୁ 6 ଡେସିମିଟର ହେଲେ ଏ ହେଲା 60, କାରଣ 1 ଡେସିମିଟର 10 ସେଣ୍ଟିମିଟର, 6 ଡେସିମିଟର ହେଲେ 10 60 ସେଣ୍ଟିମିଟର, ଏ 4 ହେଲା କେତେ? 64 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ରମ୍ବସର କର୍ଣ୍ଣ ଦୁଇଟାକ ପାଇଗଲେ, ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ D1 into D2। ତେଣୁ ହାଫ୍ ଇଣ୍ଟୁ D1 ନେଲେ କେତେ? 48। ଦ୍ୱିତୀୟ କର୍ଣ୍ଣ D2 ନେଲେ କେତେ? 64। ଠିକ୍ ଅଛି। ତେଣୁ ଏଟାକୁ ଯଦି ଏଇଟାକୁ କରିଦେବା 24, 48 ଭିତରେ କାଟିଲେ 24। ତେଣୁ 24 ଗୁଣନ 64, 24 ଚଉକୁ 96, 9, 24 144, 9, 1536 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ରମ୍ବସର କ୍ଷେତ୍ରଫଳ ପାଇଗଲେ 1536 ବର୍ଗ ସେମି। ତାପରେ ଦେଇଛି ପରିସୀମା। ପରିସୀମା ଅର୍ଥ ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ରମ୍ବସର ବାହୁର ସୂତ୍ର କ'ଣ? D1 Bai 2ର whole square plus D2 by 2ର whole square ର ରୁଟ୍ ଓଭର। ତେଣୁ D1 ଆମ ପାଇଁ ଦେଇଛି କେତେ? 48, 48 ବାଇ 2 ର ସ୍କୋୟାର ପ୍ଲସ୍ ଏଟା ଦେଇଛି 64 ବାଇ 2 ର ସ୍କୋୟାର। ତେଣୁ 48 ବାଇ 2 କେତେ ଆସିଲା? 24। ଆଉ 64 ବାଇ 2 ହେଲେ କେତେ ହେଲା? 32। ତେଣୁ 24ର ବର୍ଗ 576। ଠିକ୍ ଅଛି।
32ର ବର୍ଗ 1024। ତେଣୁ 1024 576 ମିଶିଲେ ଆସିଲା କେତେ? 1600। 1600ର ବର୍ଗମୂଳ କେତେ ଆସିଲା? 40 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ରମ୍ବସର ବାହୁର ଦୈର୍ଘ୍ୟ ପାଇଗଲେ 40 ସେଣ୍ଟିମିଟର। ତାହେଲେ ନିର୍ଣ୍ଣୟ କରିବା ପାଇଁ କ'ଣ ଦେଇଛି? ରମ୍ବସର ପରିସୀମା। ତେଣୁ ରମ୍ବସର ପରିସୀମା, ରମ୍ବସର ଚାରିଟାକ ବାହୁର ଦୈର୍ଘ୍ୟ ସମାନ। ତେଣୁ ରମ୍ବସର ପରିସୀମା ଆସିଲା କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ 4 ଗୁଣନ 40 ସେଣ୍ଟିମିଟର। 40କୁ 4 ଗୁଣିଲେ କେତେ ଆସିଲା? 160 ସେଣ୍ଟିମିଟର। ଅତଏବ ରମ୍ବସର ଆମକୁ ଦେଇଥିଲା କ୍ଷେତ୍ରଫଳ 1536 ବର୍ଗ ସେମି ଏବଂ ପରିସୀମା 160 ସେଣ୍ଟିମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର ଗୋଟେ, ରମ୍ବସର କ୍ଷେତ୍ରଫଳ ଦେଇଛି 1320 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 22 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଏବଂ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ରମ୍ବସର ଏଠି ଦିଆହେଇଛି, ଗୋଟିଏ କର୍ଣ୍ଣ ଦିଆହେଇଛି। ରମ୍ବସର ମନେକର ପ୍ରଥମ କର୍ଣ୍ଣ, ଏଟା ପ୍ରଥମ କର୍ଣ୍ଣଟାକୁ ଆମେ ନେଉଛେ କ'ଣ? D1। ଏ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ D1, ଏଟା ନେଇଛେ ଆମକୁ 22 ମିଟର ଦିଆହେଇଛି। ଠିକ୍ ଅଛି। ଦ୍ୱିତୀୟ କର୍ଣ୍ଣ ଦିଆଯାଏନି। ରମ୍ବସର ଦ୍ୱିତୀୟ କର୍ଣ୍ଣ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଏଟାକୁ D2, ଏଟାକୁ ନେଇଯିବା ଏକ୍ସ ମିଟର ମନେକର। ଠିକ୍ ଅଛି। ତାହେଲେ ରମ୍ବସର କ୍ଷେତ୍ରଫଳ ଦିଆହେଇଛି। ଏ ରମ୍ବସର କ୍ଷେତ୍ରଫଳ ଦିଆହେଇଛି 1320 ବର୍ଗ ମିଟର। ରମ୍ବସର କ୍ଷେତ୍ରଫଳ ହେଲା 1320 ବର୍ଗ ମିଟର। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ half into D1 into D2, ଇଏ ଆସିଲା 1320 ବର୍ଗ ମିଟର। ତେଣୁ ହାଫ୍ ଇଣ୍ଟୁ D1, D1ଟା ନେଇଛେ 22, D2ଟା ନେଲେ ଏକ୍ସ, ଇଏ ଆସିଲା 1320 ବର୍ଗ ମିଟର। ତେଣୁ 22 କି 2ରେ କାଟିଲେ 11। ତେଣୁ 11 ଏକ୍ସ ହେଲା 1320। ତେଣୁ ଏକ୍ସ ହେଲା କେତେ? 1320 ବାଇ 11। ତେଣୁ ଇଏ ଆସିଲା କେତେ? 11 କାଟିଲେ 11 କେ 11, 2 22, 11 ଦୁଣେ 22, 120 ମିଟର। ଠିକ୍ ଅଛି। ତାହେଲେ ରମ୍ବସର ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ D2 ପାଇଗଲେ 120 ମିଟର। ଠିକ୍ ଅଛି। ତାହେଲେ ମୁଁ ଆଉ ଗୋଟେ ଦେଇଛି କ'ଣ ନିର୍ଣ୍ଣୟ କରିବା ପାଇଁ? ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ରମ୍ବସର ବାହୁର ସୂତ୍ର କ'ଣ? D1 Bai 2ର whole square plus D2 by 2ର whole square ର ରୁଟ୍ ଓଭର। ତେଣୁ D1 କେତେ ଆସିଲା? ପ୍ରଥମ କର୍ଣ୍ଣ ନେଇଛେ 22, 22 ବାଇ 2ର ସ୍କୋୟାର। ଦ୍ୱିତୀୟ କର୍ଣ୍ଣ ପାଇଲେ 120 ବାଇ 2ର ସ୍କୋୟାର। ତେଣୁ 22 ବାଇ 2 ଗଲେ 11, 120 ବାଇ 2 ହେଲା କେତେ? 60। ତେଣୁ 11 ବର୍ଗ 121, 60ର ବର୍ଗ 3600, ମିଶାଇଲେ କେତେ ଆସିଲା? 3721ର ବର୍ଗମୂଳ। 3721ର ବର୍ଗମୂଳ କେତେ ଆସିଲା? 61 ମିଟର। ଠିକ୍ ଅଛି। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା ରମ୍ବସର କର୍ଣ୍ଣର ଦ୍ୱିତୀୟ କର୍ଣ୍ଣ। ରମ୍ବସର ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ପାଇଲେ 120 ମିଟର ଏବଂ ରମ୍ବସର ବାହୁର ଦୈର୍ଘ୍ୟ ପାଇଲେ 61 ମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। 11 ନମ୍ବର, ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଛି 3456 ବର୍ଗ ସେମି, କର୍ଣ୍ଣଦ୍ୱୟର ଅନୁପାତ ଦିଆହେଇଛି 3:4। ତାହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କରିବା। ତେଣୁ ଏଠି ଆଗେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖିବା। ତେଣୁ ଆମକୁ ଦେଇଛି ରମ୍ବସର କର୍ଣ୍ଣଦ୍ୱୟର ଅନୁପାତ ଦିଆହେଇଛି। ରମ୍ବସର କର୍ଣ୍ଣଦ୍ୱୟର ଅନୁପାତ ଦିଆହେଇଛି। ତେଣୁ କର୍ଣ୍ଣଦ୍ୱୟର ଅନୁପାତ ଏଇଟା ଆମକୁ ଦିଆହେଇଛି 3:4। ରମ୍ବସର କର୍ଣ୍ଣଦ୍ୱୟର ଅନୁପାତ 3:4। ତେଣୁ ଆମେ ରମ୍ବସର ମନେକର ଆମେ ପ୍ରଥମ କର୍ଣ୍ଣ ନେବା। ରମ୍ବସର ପ୍ରଥମ କର୍ଣ୍ଣ ଏଟାକୁ ନେବା D1। ତେଣୁ ପ୍ରଥମ କର୍ଣ୍ଣ D1ଟା କେତେ ଆସିଲା? 3x, କାରଣ 3:4 ଦିଆହେଇଛି। ତେଣୁ ଗୋଟିଏ ନେଇଯିବା 3x ଏକକ ବା 3x centimetre ଦିଆହେଇଛି। ସେମିତି ରମ୍ବସର ଦ୍ୱିତୀୟ କର୍ଣ୍ଣ କେତେ ନେଇପାରିବା? D2। ଏଟା ଯେହେତୁ 3:4, ଗୋଟେ 3x ହେଲା, ଗୋଟେ କେତେ ଆସିଲା? 4x। ତାପରେ ଦିଆହେଇଛି ରମ୍ବସର କ୍ଷେତ୍ରଫଳ ଦିଆହେଇଛି। ରମ୍ବସର କ୍ଷେତ୍ରଫଳ ଦିଆହେଇଛି ଆମକୁ 3456 ବର୍ଗ ସେଣ୍ଟିମିଟର। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ। ରମ୍ବସର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ half into D1 into D2, ଏ ଆସିଲା 3456 ବର୍ଗ ସେମି। ତେଣୁ ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣ ନେଇଛେ 3x, ଦ୍ୱିତୀୟ କର୍ଣ୍ଣ ନେଇଛେ 4x, equal to ଆସିଲା 3456 ବର୍ଗ ସେମି। ଠିକ୍ ଅଛି। ତେଣୁ ଏଠି 2କୁ 4 କାଟିଦେବା 2, 3 3 ଦୁଗୁଣେ 6 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 3456 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତେଣୁ ଏକ୍ସ ସ୍କୋୟାର କେତେ ଆସିଲା? 3456 ବାଇ 6। କେତେ ଆସିଲା? 6 ପଞ୍ଚା 30, 4 45, 6 ସତା 42, 6 ଛକ 36, 576। ତେଣୁ ଏକ୍ସ କେତେ ଆସିଲା? 576ର ବର୍ଗମୂଳ, ସେଟା କେତେ ଆସିଲା? 24 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ରମ୍ବସର ତ ଆମେ ନିର୍ଣ୍ଣୟ କରିଯିବା ପ୍ରଥମ କର୍ଣ୍ଣ, ରମ୍ବସର ପ୍ରଥମ କର୍ଣ୍ଣ D1 କେତେ ନେଇଥିଲେ? 3x। ତେଣୁ 3 ଗୁଣନ 24, 24 3 କେତେ ଆସିଲା? 72 ସେଣ୍ଟିମିଟର। ସେମିତି ରମ୍ବସର ଦ୍ୱିତୀୟ କର୍ଣ୍ଣ ନେଇଛେ 4x। ତେଣୁ 4 ଇଣ୍ଟୁ 24, 24 ଚଉକ କେତେ ଆସିଲା? 96 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଆମେ ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ରମ୍ବସର ବାହୁର ଦୈର୍ଘ୍ୟ ସୂତ୍ର କ'ଣ? D1 by 2ର square plus D2 by 2ର square ର ରୁଟ୍ ଓଭର। ତେଣୁ ଆସିଲା 72 ବାଇ 2ର ସ୍କୋୟାର, ଏଟା ଆସିଲା 96 ବାଇ 2ର ସ୍କୋୟାର। ତେଣୁ 72 ବାଇ 2 ହେଲେ 36ର ସ୍କୋୟାର, 96 ବାଇ 2 ହେଲେ 48ର ସ୍କୋୟାର। ତେଣୁ 36ର ବର୍ଗ 1296, 48ର ବର୍ଗ 2304। ତେଣୁ 1296 ଆଉ 2304 ମିଶାଇ ଦେଲେ କେତେ ଆସିଲା? 4 4 100, 3600। ଠିକ୍ ଅଛି, 3600ର ବର୍ଗମୂଳ କେତେ ଆସିଲା? 60 ସେଣ୍ଟିମିଟର। ତେଣୁ ରମ୍ବସର ବାହୁର ଦୈର୍ଘ୍ୟ ପାଇଗଲେ 60 ସେଣ୍ଟିମିଟର। ତାହେଲେ ମୁଁ ଦେଇଛି ରମ୍ବସର ନିର୍ଣ୍ଣୟ କରିବା ପାଇଁ ପରିସୀମା ନିର୍ଣ୍ଣୟ କରିବା। ତେଣୁ ରମ୍ବସର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ 4 ଗୁଣନ ବାହୁର ଦୈର୍ଘ୍ୟ ହେଲା କେତେ? 60। ତେଣୁ 60 ଚଉକ କେତେ ଆସିଲା? 240 ସେଣ୍ଟିମିଟର। ଠିକ୍ ଅଛି, ତେଣୁ ରମ୍ବସର ପରିସୀମା ନିର୍ଣ୍ଣୟ କରିବା ପାଇଁ ଥିଲା, ରମ୍ବସର ପରିସୀମା ପାଇଲେ କେତେ? 240 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି, ତାହେଲେ ପୁଣି ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲ୍ ପ୍ରଥମ କରି ଦେଖୁଛନ୍ତି, ପ୍ରତ୍ୟେକ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.